ଆମ ଚେନ୍ନାଇରେ ବିନା ଏସିରେ କିଛି କାମ ହୁଏନି।
ରାଣ।
ଏମିତିରେ ଝାଡା ବି ଯାଉନା।
କଣ କହୁଛୁ ମ? ମାନେ ଯୋଉଠି ଲାଟ୍ରିନ୍ ଘରେ ବି ଏସି?
ଆଉ ତଳ ପଟୁ, ଉପର ପଟୁ, ପଛ ପଟୁ ଟୋଟାଲ କୁଲ ଫିଜ୍।
ଗୋଟେ କାମ କରୁନି, ସାର୍ ଆଇଲେଣି।
ଏସବୁ ଭଲ, ଏଠି କାମ ଭଲ।
Sir, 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 sir.
ହଁ।
ଆଜ୍ଞା।
ନମସ୍କାର।
ହଁ ବାବୁ, ନମସ୍କାର। ଇଏ ବାବୁ କିଏ?
ସିଏ ଆଜ୍ଞା ଚେନ୍ନାଇରେ ରହୁଥିଲା।
ହଁ।
ଏଇଥର ଆଖଡ଼ାରେ ମିଶିବାକୁ ଗାଁକୁ ଆସି ତ।
ସାର୍, ମୁଁ ପଇସା ଦେଇନି ଆର୍ଟିଷ୍ଟ ପାଇଁ।
ଓହୋ, ହଁ, କିଏ ଗୋଟେ କାହା ନାଁ କହୁଥିଲେ, କହିଲେ ଆସିଛନ୍ତି। ଏ ବାବୁ ନୂଆ ଆସିଛନ୍ତି ନାଇଁ?
କାଦୁଆ ପଇସା ଦେଇଛି ଆଉ।
ହଁ। ଆଚ୍ଛା ବାବୁ, ଆପଣ ଆଗରୁ କୋଉଠି କଣ କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ କରିବେ ନାଟକ?
ନା, ଆଗରୁ କରିଛି ନା। ଆଗରୁ କରିଥିଲି ଏଇଠି ପିଲାବେଳେ।
କୋଉଠି କରୁଥିଲୁ?
ସ୍କୁଲରେ।
ଆରେ, ସ୍କୁଲରେ କୋଉ ନାଟକ କରୁଥିଲୁ କିରେ?
ଆଉ ସ୍କୁଲରେ ମୁଁ ଭିଲେନ ହେଇଥିଲି।
କୋଉ ବହିରେ ମ?
କେଦାର ଗୌରୀ।
ଆରେ, କେଦାରଗୌରୀରେ ଗୋଟେ ଭିଲେନ ହେଲେ ତୁ ଭିଲେନ ରୋଲ କରୁଥିଲୁ, ମୁଁ ତ ସେଥିରେ ହିରୋ ରୋଲ କରିଥିଲି।
ହଁ, ସେଇଟାରେ ଯୋଉ ବାଘ ହେଇଥିଲା, ସେଟା କିଏ?
ବାଘ? ଆରେ, ତୁ ଯୋଉ ମୁଖା ପିନ୍ଧିକି ବାଘ ତୁ ହେଇଥିଲୁ।
ହଁ, ହେଲା।
ଆରେ, ବାଘ ଯୋଉ ମୁଖା ପିନ୍ଧିକି ହେଇଥିଲା ବାଘ, ଡାଇଲଗ ନଥିଲା, ସେ ବାଘ 3 ଘଣ୍ଟା ଲେଟରେ ପୁଣି
ଆରେ, ସେ ବାଘ ପୁଣି ହିରୋକୁ ଖାଇଥିଲା ନା ନାଇଁ? ତ ଭିଲେନ ହେଲି କି ନାଇଁ?
ଆଉ ତମକୁ ଦୈତାରୀ ପଣ୍ଡା ହାରିଯିବେ।
ସାର୍, କିଛି ନାହିଁ।
ନାଇଁ।
ବାହାରେ ହେଲେ କରିଛି। ଭାଗ୍ୟବଶତଃ ଏଇଠି କରିପାରିଲିନି। ଚେନ୍ନାଇ ଗଲା ପରେ ସେଇଠି ବହୁତ ପୁରାଣ ପୋଥିରେ ନାଟକ କରିଛି। ସେଇଠି ନାଟକରେ ଭିଲେନ ହେଇଥିଲି।
ହଁ, ଭିଲେନ।
ଚେନ୍ନାଇରେ ଭିଲେନ ହେଇଥିଲୁ?
ହଁ। ଆପା କାର୍ତ୍ତିକ ପ୍ରକାଞ୍ଚ।
ଏତେ ନିମଡ଼େ ବଲଟେ ନିମଡ଼େ ଚଟାଡ଼େ।